ପ୍ରାୟତଃ ଯେତେବେଳେ କୌଣସି ଦୁର୍ଘଟଣା ଘଟେ କିମ୍ବା କୌଣସି ପ୍ରକାର ଅଘଟଣ ଘଟିଥାଏ, ପୋଲିସ ତଦନ୍ତ ପାଇଁ ଘଟଣାସ୍ଥଳକୁ ପହଞ୍ଚେ। କିନ୍ତୁ ଏପରି ପରିସ୍ଥିତିରେ ଏହା ବହୁତ ଥର ଦେଖାଯାଇଛି ଯେ କୌଣସି ପୋଲିସ ଅଧିକାରୀ ଏକ ମୃତଦେହ ଦେଖିବା ମାତ୍ରେ ନିଜର ଟୋପି କାଢ଼ି ନିଅନ୍ତି। ଅନେକ ଚଳଚ୍ଚିତ୍ରରେ ସମାନ ଦୃଶ୍ୟ ମଧ୍ୟ ଦେଖାଯାଇଛି। ଏପରି କାହିଁକି ହୁଏ? ଏନେଇ କୌଣସି ନିୟମ ଅଛି କି? ଏହା ପଛରେ କ'ଣ ରହିଛି ରହସ୍ୟ? ଆସନ୍ତୁ ଜାଣିବା। ମୃତ ଶରୀରର ସମ୍ମାନରେ ଆପଣଙ୍କ ଟୋପି କାଢ଼ିବାର କୌଣସି ଆଇନଗତ କିମ୍ବା ଲିଖିତ ନିୟମ ନାହିଁ। ପୋଲିସ କର୍ମଚାରୀଙ୍କୁ ଏପରି କୌଣସି ନିର୍ଦ୍ଦେଶ ଦିଆଯାଏ ନାହିଁ। କିନ୍ତୁ ଏବେ ବି ଅନେକ ପୋଲିସ ଅଧିକାରୀ ଏହି ପରମ୍ପରାକୁ ପାଳନ କରନ୍ତି। ଏହାର ଅର୍ଥ ହେଉଛି ସମ୍ବେଦନଶୀଳତା ଏବଂ ମୃତକଙ୍କ ପ୍ରତି ସମ୍ମାନ। ଟୋପି କାଢ଼ିବା ଏକ ପ୍ରକାରର ଇଙ୍ଗିତ, ଯାହା ଦର୍ଶାଏ ଯେ ପୋଲିସ ଅଧିକାରୀ ମୃତକଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଏହା କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ଘଟେ। ଟୋପି କାଢ଼ିବା ଏକ ବାଧ୍ୟତାମୂଳକ ଆଇନ ନୁହେଁ, ବରଂ ମାନବାଧିକାର ଭାବନା ଦ୍ୱାରା ପ୍ରେରିତ ଏକ କାର୍ଯ୍ୟ। ସମସ୍ତ ପୋଲିସ କର୍ମଚାରୀ ଟୋପି କାଢ଼ନ୍ତି ନାହିଁ। ଏହା ବ୍ୟକ୍ତି ଚିନ୍ତାଧାରା ଉପରେ ନିର୍ଭର କରେ। Bureau report, Utkal Mail TV.